ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ହୋଟେଲ ମ୍ୟାନେଜମେଣ୍ଟର ଟ୍ରେନିଂ ନେଇକିନି ଗୋଟେ ଭଲ ଜବ୍ କରିବା ପାଇଁ, ତ ଆପଣ ଦେଖିପାରୁଥିବେ ଓଡ଼ିଶା ବାହାରୁ ମଧ୍ୟ ଏଠାରେ ଆସିକିନି ପିଲା ଓଡ଼ିଶାର ଭୁବନେଶ୍ୱରରେ ରହି ଟ୍ରେନିଂ ନେଉଛନ୍ତି। ଆପଣ ମଧ୍ୟ ନେଇପାରିବେ। ଆଉ ଏ ଯୋଉ ଖାଦ୍ୟ ସବୁ ପ୍ରସ୍ତୁତ କରାହେଇଛି, ୟାକୁ ମଧ୍ୟ ଆପଣ ଶିଖିପାରିବେ। ସାର୍, ଜାଣିବା ଆପଣଙ୍କର ଇନଷ୍ଟିଚ୍ୟୁଟ ନାଁ ଅଛି କ'ଣ ଏବଂ କୋଉ ଲୋକେସନରେ ଅଛି?
ଆଜ୍ଞା, ଏଇଟା ହେଉଛି Institute of Hotel Management Catering Technology and Applied Nutrition, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ 53 ବର୍ଷର ପୁରୁଣା ସଂସ୍ଥା।
ଲୋକେସନ କୋଉ ଜାଗା?
ଏଇଟା ଭିଏସ୍ଏସ୍ ନଗର, ଭୁବନେଶ୍ୱରରେ ଉପସ୍ଥିତ ଅଛି।
ସାର୍, ଏଠି କୋଉ ଭଳିଆ ଟ୍ରେନିଂ ସବୁ ଦିଆହଉଛି, ଆମର ଡିଟେଲ୍ସ ବୁଝାନ୍ତୁ।
ଏଠି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହଉଛି। କ୍ଲାସ ଦଶମ ଠାରୁ ଆରମ୍ଭ କରି ଗ୍ରାଜୁଏସନ କରୁଥିବା ପିଲାମାନେ ଏଠି ଟ୍ରେନିଂ ନେଇପାରିବେ।
କେବଳ ଫୁଡ ଉପରେ?
ନାଇଁ, ଫୁଡ ନାହିଁ। ଫୁଡ ସହିତ ବେଭରେଜର ଟ୍ରେନିଂ ରହୁଛି, ଫ୍ରଣ୍ଟ ଅଫିସର ଟ୍ରେନିଂ ରହୁଛି, ହସ୍ପିଟାଲିଟିର ଟ୍ରେନିଂ ରହୁଛି ଏବଂ ମ୍ୟାନେଜମେଣ୍ଟର ଟ୍ରେନିଂ ମଧ୍ୟ ରହୁଛି।
ସାର୍, ଏଠୁ ଟ୍ରେନିଂ ନେଲା ପରେ କୋଉ ଲାଇନରେ ଜବ୍ ଆମେ କରିପାରିବା?
ବିଭିନ୍ନ ସେକ୍ଟର ରହିଛି, କେବଳ ହୋଟେଲ ନୁହେଁ। ଏବେ ଏଇଟା ହସ୍ପିଟାଲିଟି ମ୍ୟାନେଜମେଣ୍ଟ ହେଇଗଲାଣି। ରିଟେଲ ସେକ୍ଟରରେ କରିପାରିବ, ହୋଟେଲରେ କରିପାରିବ, କ୍ୱିକ୍ ସର୍ଭିସ ରେଷ୍ଟୁରାଣ୍ଟରେ କରିପାରିବ, ଆର୍ମିରେ କରିପାରିବ। ଆପଣଙ୍କ ଯଦି କ୍ୟାବିନ୍ କ୍ରିଉ ବା ଫ୍ଲାଇଟ୍ ୱିଙ୍ଗରେ ଯାଉଛନ୍ତି, ସେଥିରେ ମଧ୍ୟ କରିପାରିବ।
ତ ଫ୍ରେଣ୍ଡସ୍, ଆପଣ ଯଦି ପାଠ ପଢି ବେକାର ଅଛନ୍ତି, କୋଉ ଲାଇନରେ ଯିବା ପାଇଁ ଭାବୁଛନ୍ତି, ତ ଆପଣଙ୍କ ନମ୍ବର ଦିଆଯାଇଛି, ସିଧାସଳଖ ପରାମର୍ଶ କରନ୍ତୁ। ଆପଣ ମଧ୍ୟ ଏଠାରୁ ଆସି ଟ୍ରେନିଂ ନେଇପାରିବେ। ଆଉ ପଛରେ ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ଟ୍ରେନିଂ ନେଇଛନ୍ତି। ଏହା ସହିତ ଏମାନେ ୱେଷ୍ଟବେଙ୍ଗଲରେ ମଧ୍ୟ ବହୁତ ପିଲା ଆସି ଏଠାରେ ଟ୍ରେନିଂ ନେଉଛନ୍ତି। ତ ଆପଣ ବିଲକୁଲ ହାତ ଛଡା କରନ୍ତୁ ନାହିଁ, ଦିଆଯାଇଥିବା ନମ୍ବରରେ ଏବେ ହିଁ କଣ୍ଟାକ୍ଟ କରନ୍ତୁ।